ଆଜିର ନୂତନ ବର୍ଷର ପ୍ରଥମ ଦିନ କେମିତି କଟିଥିଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ମୁଁ ନୂତନ ବର୍ଷର ଅଭିନନ୍ଦନ ଏବଂ ଢେର ସାରା ଶୁଭେଚ୍ଛା ଜଣାଉଛି। Happy new year to all. ସକାଳୁ ସକାଳୁ ଗାଧେଇ ପାଧେଇ ସାରି ଘରେ ପୂଜା କରିନେଇଥିଲି ପ୍ରଥମେ। ତାପରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିନେଇଥିଲି। ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିନେଇଥିଲି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କଲି ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଭଗବାନ ଆପଣମାନଙ୍କର ସମସ୍ତଙ୍କର ସବୁ ଦୁଃଖ ଦୂର କରି ସୁଖ ଆଣି ଦିଅନ୍ତୁ। ୟା ଭିତରେ ପୂଜା ମୋର କମ୍ପ୍ଲିଟ୍ ହେଇଯାଇଥିଲା ଏବଂ ତା ସହିତ ଆମର ମନ୍ଦିର ଯିବାର ଥିଲା। ତାପରେ ଆମେ ବାହାରି ପଡ଼ିଥିଲୁ ମନ୍ଦିର ଯିବା ପାଇଁ। ଏଇଟା ହେଉଛି ଶ୍ରୀକୃଷ୍ଣଙ୍କର ମନ୍ଦିର। ଆମେ ଦର୍ଶନ କରିବା ପାଇଁ ଯାଇଥିଲୁ। ମନ୍ଦିର ଭିତରେ ଭଗବାନଙ୍କୁ ଦର୍ଶନ କରିଦେଲେ ସତେ ଯେମିତି ମନ ଆତ୍ମା ପୁରା ଶାନ୍ତି ହୋଇଯାଇଥାଏ। ଆପଣମାନଙ୍କର ଆଜିର ଦିନଟି କେମିତି କଟିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରେ କି 2026ରେ ମୋତେ ଆଗକୁ ଯିବାରେ ସାହାଯ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।